କରୋନା ମହାମାରୀ ପାଇଁ ସାରା ଦେଶରେ ଏବେ ହାହାକାର। ଦେଶରେ ପ୍ରାୟ ଏକ ବର୍ଷ ହୋଇଯିବ କରୋନା ନିଜର କାୟା ବିସ୍ତାର କରିଚାଲିଛି। ତେବେ ଏହି ସମୟରେ ଡାକ୍ତର ଆଉ ପୋଲିସ ଉଭୟ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଠିଆ ହୋଇଥିଲେ ଆଉ କରୋନା ବିରୋଧୀ ଲଢ଼େଇରେ ଆଗକୁ ଆସିଥିଲେ। ନିଜ ପରିବାରକୁ ପଛରେ ପକାଇ ଲୋକଙ୍କ ସେବା କରିଚାଲିଥିଲେ। ବର୍ତ୍ତମାନ ପୋଲିସମାନଙ୍କୁ ନେଇ ଏଭଳି ଏକ ଖବର ଆସିଛି, ଯାହାକୁ ପ୍ରଶଂସା ନକରି ଆପଣ ରହିପାରିବେନି। ଏଠାରେ ପୋଲିସ ନିଜ ମନୋବଳ ବଢ଼ାଇବା ପାଇଁ ନିଜେ କାମ କରୁଛି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କେମିତି ପୋଲିସ ନିଜ ମନୋବଳ ନିଜେ ବଢ଼ାଉଛନ୍ତି? ଏହି ଘଟଣା ମଧ୍ୟପ୍ରଦେଶର ଭୋପାଳରେ ଦେଖିବାକୁ ମିଳିଛି। ଏଠାରେ ପୋଲିସ ଅଫିସରମାନେ ନିଜ କର୍ମଚାରୀଙ୍କ ମନୋବଳ ବଢ଼ାଇବା ପାଇଁ ତାଙ୍କ ଘରକୁ ଯାଉଛନ୍ତି ଆଉ ତାଙ୍କର ଓ ତାଙ୍କ ପରିବାରର ଭଲ ମନ୍ଦ ବୁଝୁଛନ୍ତି। ଯଦି ପରିବାରର କିଛି ସମସ୍ୟା ରହିଛି, ତାକୁ ମଧ୍ୟ ସମାଧାନ କରୁଛନ୍ତି। ଭୋପାଳର ଏସ୍ପି ଦିନେଶ କୌଶଲଙ୍କ କହିବା ଅନୁସାରେ ଏପରି କରିବା ଦ୍ୱାରା କର୍ମଚାରୀମାନଙ୍କ ମନୋବଳ ବଢ଼ୁଛି ଆଉ ସେମାନଙ୍କ ବିଶ୍ୱାସ ଆମ ଉପରେ ରହୁଛି। ଏଭଳି ପରିସ୍ଥିତିରେ ଯେମିତି ସେମାନେ ଏକା ବୋଲି ଅନୁଭବ ନ କରିବେ, ସେଥିପାଇଁ ଏଭଳି କରାଯାଉଛି। ତେବେ କରୋନା ଆକ୍ରାନ୍ତ ହୋଇ ନିଜ ଘରେ ସଙ୍ଗରୋଧରେ ରହୁଥିବା କର୍ମଚାରୀଙ୍କର ଭଲମନ୍ଦ ବୁଝୁଛି ଭୋପାଳ ପୋଲିସ। ଏଏସ୍ପି ଭୋପାଳର ବୋର୍ସିଆ କଲୋନୀ, ଇଷ୍ଟଖେଡ, ନିଶାଦପୁରା ସହ ଅନ୍ୟ ସବୁ ଅଞ୍ଚଳରେ ରହୁଥିବା ପୋଲିସ କର୍ମଚାରୀଙ୍କ ଘରକୁ ଯାଇଥିଲେ। ଏହା ସହ ପୋଲିସ କର୍ମଚାରୀଙ୍କ ପରିବାର ଲୋକଙ୍କୁ ଟିକା ନେବା ପାଇଁ ମଧ୍ୟ ସଚେତନ କରିଥିଲେ। କରୋନା ମହାମାରୀ ଆରମ୍ଭରୁ ନିଜ ପରିବାର କଥା ଚିନ୍ତା ନ କରି ଦିନରାତି ଲୋକମାନଙ୍କ ସେବା କରୁଛନ୍ତି ପୋଲିସ କର୍ମଚାରୀ। ରାସ୍ତା ଉପରେ ଛିଡ଼ା ହୋଇ ଲୋକଙ୍କୁ ଘରୁ ନ ବାହାରିବାକୁ ସଚେତନ କରୁଛନ୍ତି। ହେଲେ ସେମାନଙ୍କ ପରିବାର କଥା କିଏ ଚିନ୍ତା କରେ? ଏଭଳି ଏକ କଥାକୁ ହୃଦୟଙ୍ଗମ କରି ନିଜ କର୍ମଚାରୀଙ୍କ ମନୋବଳ ବଢ଼ାଇବାକୁ ଭୋପାଳ ପୋଲିସ ଏହି ପ୍ରୟାସ କରିଛି। Bureau report, Kanak news.